ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନମ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଏ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରଭୁଙ୍କର ଦର୍ଶନ, ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ, ଦର୍ଶନ କ୍ରମରେ ଯିଏ ବି ଆସୁ ଶ୍ରୀକ୍ଷେତ୍ରକୁ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କରିବାକୁ ଆସିଥିଲେ ହିଁ ପ୍ରଥମେ ସେ ପତିତ ପାବନକୁ ଦର୍ଶନ କରିଥାଏ। ପ୍ରଭୁଙ୍କର ଦ୍ୱାର ଦେଶରେ ପହଞ୍ଚିବା ପରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପତିତ ପାବନକୁ ଦର୍ଶନ କରିଥାଏ ଏବଂ ସିଂହଦ୍ୱାର ଅରୁଣ ସ୍ତମ୍ଭ ସ୍ପର୍ଶ ପୂର୍ବରୁ ପ୍ରଭୁଙ୍କର ସ୍ୱରୂପ ପତିତ ପାବନ ପତାକାକୁ ଦର୍ଶନ କରିଥାଏ। ତେଣୁ ମନରେ ତାର ଥାଏ ପରମେଶ୍ୱରଙ୍କୁ ସେ ଦର୍ଶନ କରିବାର ଅଭିଳାଷ, ଭଗବାନଙ୍କ ପ୍ରାପ୍ତି। ଯିଏ ଭଗବାନଙ୍କୁ ପ୍ରାପ୍ତି ହେଇଛି, ଭଗବାନଙ୍କୁ ଦର୍ଶନ ପାଇଛି, ଜୀବନ ପୂର୍ଣ୍ଣ ଜୀବନ ପ୍ରାପ୍ତି ହେଇଛି। ଈଶ୍ୱରଙ୍କର ଦର୍ଶନରେ ପୂର୍ଣ୍ଣତା ଆସିଥାଏ। ତେଣୁ ଈଶ୍ୱରଙ୍କୁ ଦର୍ଶନ କରିବା, ଭଗବାନଙ୍କୁ ଦର୍ଶନ କରିବା, ଏ ଅଭିଳାଷ, ଏ ଉତ୍କଣ୍ଠା, ଏ ଆକର୍ଷଣ ସମସ୍ତଙ୍କର ଥାଏ। ତେଣୁ ଆଜି ଦର୍ଶନ କ୍ରମରେ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ସେବାର ଦର୍ଶନ କରିବାର ଅଭିଳାଷ ନେଇ ଆମେ ଅପେକ୍ଷା କରିଥିଲେ। ଚୁନରା ସେବକ ତାଙ୍କର ସପତକା ସହିତ ଭକ୍ତମାନଙ୍କ ପ୍ରଦତ୍ତ ସପତକା, ଯେଉଁ ପତାକାମାନ ଧ୍ୱଜାମାନ ମାନସିକଧାରୀମାନେ ପ୍ରଦାନ କରିଥାନ୍ତି, ସମସ୍ତ ପତାକାକୁ ଏକତ୍ରିତ କରି, ଏକତ୍ରିତ ହେଲା ପରେ ଦଳଗତ ଭାବେ ସେ ଆସିଥାନ୍ତି ମନ୍ଦିରର ଶୀର୍ଷ ଭାଗକୁ ନୀଳଚକ୍ରଙ୍କ ନିକଟକୁ ସେବା କରିବା ପାଇଁ। ତେଣୁ ଯେଉଁ ସେବା ମନୋଭାବ ରଖି ସେମାନଙ୍କର ସେ ଆସିଥାନ୍ତି, ପ୍ରଣାମ କଲେ ସେ ଶିକୁଳାର ମାର୍ଗକୁ। ଯାତ୍ରା ତାଙ୍କର ଆରମ୍ଭ କରିବା ପୂର୍ବରୁ, ପାଦ ଥାପିବା ପୂର୍ବରୁ ମଥା ନଇଁ ଯାଇଥାଏ ସେ ସ୍ଥାନରେ, କେବଳ ଈଶ୍ୱରଙ୍କୁ ସ୍ମରଣ କରି ଅଁଳା ବେଢ଼ାକୁ ଅତିକ୍ରମ କରି ପହଞ୍ଚିଲେ ତାଙ୍କର ରାମାନନ୍ଦୀ ତିଳକ ନିକଟରେ ପହଞ୍ଚୁ ପହଞ୍ଚୁ କାଲିର ଲାଗିଥିବା ପତାକାର ସ୍ପର୍ଶ ଯେତେବେଳେ ପାଆନ୍ତି, ଉଲାଗିର ସେବାରେ ସେ ନିମଗ୍ନ ରହିଯାଆନ୍ତି। ପୁଣି ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପିତ କରି, କାରଣ ପ୍ରଭୁଙ୍କ ନିକଟରେ ଆତ୍ମ ସମର୍ପଣ ନ କଲେ ଯେକୌଣସି ସେବା କରନ୍ତୁ, ଦର୍ଶନ କରନ୍ତୁ, ଜୀବନ ଅତିବାହିତ କରନ୍ତୁ, ଯାହା ବି କରିବେ, ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ ନ କଲେ ଅହଙ୍କାର ବୃଦ୍ଧି, ମନରେ ଗର୍ବ ନ ଆସିବା ପାଇଁ, ଅହଙ୍କାର ନ ଆସିବା ପାଇଁ ସମର୍ପିତ ଭାବ ହିଁ ଏକମାତ୍ର ମାର୍ଗ। ପୁଣି କାହା ପାଖରେ ନା ଈଶ୍ୱରଙ୍କ ପାଖରେ, ପ୍ରଭୁଙ୍କ ନିକଟରେ। ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ ନ କଲେ ଅହଙ୍କାର ବୃଦ୍ଧି, ଯାହାକି ସାଧନାର ପରମ ଶତ୍ରୁ। ଯେଉଁମାନେ କିଛି କରିବା ପାଇଁ ଯିବେ, ଯେକୌଣସି କର୍ମ, ଯେକୌଣସି କାର୍ଯ୍ୟ କରିବା, ଦର୍ଶନ ହିଁ ଗୋଟିଏ କର୍ମ ଭିତରେ ଆମେ ନେବା। ମୁଁ ଈଶ୍ୱରଙ୍କର ଦର୍ଶନ କରିବି, ଶ୍ରୀକ୍ଷେତ୍ରକୁ ଆସିବି, ଏ ମନ ଭିତରେ ପ୍ରତିଜ୍ଞା ଆସେ ବା ମୋର ଦର୍ଶନ ହେଉଛି ପ୍ରଥମ କର୍ମ, ତାପରେ ଯେଉଁ କର୍ମକୁ ମୁଁ ହାତକୁ ନେବି। ଏମିତି ବି ମାନସିକଧାରୀ ମାନେ ଥାଆନ୍ତି। ତେଣୁ ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ ନ କଲେ ଅହଙ୍କାର ବୃଦ୍ଧି, ଯାହାକି ସାଧନାର ପରମ ଶତ୍ରୁ ବୋଲି କୁହାଗଲା। କୌଣସି ସାଧନା ପଥରେ ଆପଣ ଆସିପାରିବେନି, କୌଣସି ପଥରେ ଆପଣ ଯେଉଁ ପଥ ଚିନ୍ତା କରୁଥିବେ ସେ ପଥରେ ଆପଣ ଆସିପାରିବେନି, କାହିଁକିନା ଶତ୍ରୁ ଯେଉଁଠି ଥିବ ସେଠି ଆସିପାରିବେ? ଶତ୍ରୁ ବିଶୃଙ୍ଖଳା କରିବେ, ଶତ୍ରୁ ବିଘ୍ନ କରିବେ। ତେଣୁ ପରମ ଶତ୍ରୁ କୁହାଗଲା କାହାକୁ ନା ଅହଙ୍କାରକୁ। ଭଗବାନଙ୍କୁ ଅହଙ୍କାର ଅପ୍ରିୟ। ସବୁ ସହନ୍ତି, ସେ ଅହଙ୍କାର ଗର୍ବ ସହନ୍ତିନି, କାହାର ବି ସହିବେନି। ଦେବତାମାନଙ୍କ ଠାରୁ ଆରମ୍ଭ କରି ଦାନବ, ମାନବ, ଦେବତା, ଯକ୍ଷ, କିନ୍ନର, ଗନ୍ଧର୍ବ, ଯାହାଙ୍କ ପାଖରେ ସେ ଦେଖିଲେ ସେ ତାକୁ ଅହଙ୍କାର ନାଶ କରିଛନ୍ତି। ଯେଉଁ ଭାଦ୍ରବ ମାସର ଲୀଳା ଚାଲିଛି, ପ୍ରଭୁଙ୍କର ଦିନକ ପରେ ଦିନ ଚାଲିଛି ବା ଦିନକୁ ଦିନ ଗୋଟିଏ ଦିନ ଅତିକ୍ରମ କରୁଛି, ଭାଦ୍ରବ କୃଷ୍ଣ ଲୀଳା ମହାପ୍ରଭୁ କରିଚାଲିଛନ୍ତି। କେତେବେଳେ ଦାବାଗ୍ନି ଅସୁରକୁ ମାରୁଛନ୍ତି ତ କେତେବେଳେ ବକାସୁରକୁ ମାରୁଛନ୍ତି, କେତେବେଳେ ଅଘାସୁରକୁ ମାରୁଛନ୍ତି ତ ପୁଣି କେତେବେଳେ ଆଉ କେଉଁ ଅସୁରକୁ ସିଏ ମାରୁଛନ୍ତି। କାହିଁକି? ଅସୁରମାନଙ୍କର ଅହଙ୍କାର, ଅସୁରମାନଙ୍କର ଗର୍ବ। ତେଣୁ କୁହାଗଲା ପ୍ରଭୁଙ୍କୁ ଅହଙ୍କାର ଅପ୍ରିୟ, ଭଗବାନଙ୍କୁ ଅହଙ୍କାର ଅପ୍ରିୟ। ଯାହା ପାଖରେ ସେ ଦେଖିବେ ଅହଙ୍କାର ଗର୍ବ, ସେ ତାର ନାଶ କରିଦେବେ। ତେଣୁ ଦୈନ୍ୟ ତଥା ନମ୍ର ଭାବ ହେଉଛି ପ୍ରିୟ ଭଗବାନଙ୍କ ପାଖରେ। ଯଦି ଆମେ କ'ଣ କିଛି ଦେବାକୁ ଚାହିଁବା, ପ୍ରସନ୍ନ କରିବାକୁ ଚାହିଁବା, ଭଗବାନଙ୍କର ଈଶ୍ୱରଙ୍କର ପ୍ରିୟ ହେଉଛି ନମ୍ର ଭାବ। ତେଣୁ ଆମେ ଯେତେବେଳେ ଯେକୌଣସି ନିୟମକୁ ପାଳନ କରିବା, ବିଧାନକୁ ପାଳନ କରିବା, ବିଧିକି ପାଳନ କରିବା, ଜୀବନ ଶୃଙ୍ଖଳିତ। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଉପରେ ଚାଲିଛି ପ୍ରଭୁଙ୍କର ସେବା, ମେଘୁଆ ଆକାଶ ତଳେ, ମେଘ ଛାଡ଼ୁନାହିଁ। ମେଘ ଆକାଶ ଯେଉଁ କୁହାଯାଏ, କାରଣ ସାଧାରଣ ବର୍ଷା ଜୋରରେ ନହେଲେ ମଧ୍ୟ ପାଗ କରୁଛି ମେଘୁଆ ଏବଂ ଓଦା ସରସର ସର୍ବତ୍ର ରହୁଛି, ଝିପି ଝିପି ଟିପି ଟିପି ବରଷା। ତା ସତ୍ତ୍ୱେ ବି ଆମେ କୌଣସି କାର୍ଯ୍ୟରେ କିଛି ବିଘ୍ନ ଆସିନି। ସମସ୍ତେ ସମସ୍ତଙ୍କ କର୍ମ ପ୍ରତି ଆଗ୍ରହ ବା ଲକ୍ଷ୍ୟ ରହିଛି। ଯେମିତି ଆମେ ଦେଖୁଛେ ସେବା ତାଙ୍କର କରିଚାଲିଛନ୍ତି ଚୁନରା ସେବକ। ପ୍ରତ୍ୟେକ ପତାକା ଓଦା ହେବା ପରେ ଯେଉଁଠି ଗଣ୍ଠି ଫାସ ଥିବ ସେ ଗଣ୍ଠି ଫାସ ଶକ୍ତ ହୋଇଯାଏ। ଶୁଖିଲାରେ ଗଣ୍ଠି ଫାସ ଫିଟିବା ସହଜ ହେଇଥାଏ। ଯଦି ଓଦା ହେଇଗଲା ବର୍ଷା ଜନିତ ହେତୁ ଗଣ୍ଠି ଫାସ ପତାକା ଓଦା ହେଇଯାଏ, ଫିଟିବା ବଡ଼ କଷ୍ଟ ହେଇଥାଏ। ତଥାପି ଧୈର୍ଯ୍ୟର ସହିତ ସ୍ଥିର ଚିତ୍ତ ହେଇ ତାଙ୍କର ଗଣ୍ଠି ଫାସ ଫିଟଉଛନ୍ତି। ତେଣୁ ସମର୍ପଣ କଥା, ଆତ୍ମସମର୍ପଣ କଥା, ଶରଣାଗତି କଥା ଯେତେବେଳେ ଆମେ କହୁଛେ, କାରଣ ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ ନ କଲେ ଅହଙ୍କାର ବୃତ୍ତି, ଯାହାକି ସାଧନାର ପରମ ଶତ୍ରୁ। ଭଗବାନଙ୍କୁ ଅହଙ୍କାର ଅପ୍ରିୟ, ୟାକୁ ଚିନ୍ତା କରିବାକୁ ପଡ଼ିବ। ଦୈନ୍ୟ ତଥା ନମ୍ର ଭାବ ହେଉଛି ପ୍ରିୟ ଈଶ୍ୱରଙ୍କର। ସାଧନାର ଆରମ୍ଭରେ, ମଧ୍ୟରେ, ଅନ୍ତରେ ଯେପରି ଅହଙ୍କାର ନ ହୁଏ, ସେଥିପାଇଁ ସଦା ଭଜନରତ ପ୍ରଭୁଙ୍କର ନାମ ତୁଣ୍ଡରେ ଥିଲେ ମନକୁ ଅହଙ୍କାର ଆସେ ନାହିଁ। ଭଗବାନଙ୍କୁ ଚିନ୍ତନ କଲେ ମନ ଭିତରେ ଅହଙ୍କାର ଆସେ ନାହିଁ। ତେଣୁ ସଂସାରୀ ମଣିଷ ସଂସାର ଭିତରେ ରହି ପ୍ରଭୁଙ୍କୁ ଯେତେବେଳେ ପାଏ, ସମର୍ପିତ ଆତ୍ମସମର୍ପଣ ଭଜନ କୀର୍ତ୍ତନ ଛଡ଼ା ଆଉ ସେ କିଛି ବୁଝିନଥାଏ। ପ୍ରଭୁ ମଧ୍ୟ ତାକୁ କିଛି ବୁଝେଇବାକୁ ଦିଅନ୍ତି ନାହିଁ। ସଂସାର ଚିନ୍ତାରୁ ଯେତେବେଳେ ପ୍ରଭୁଙ୍କ ଚିନ୍ତା ଟିକେ ଘାରେ ବା ପ୍ରଭୁଙ୍କ ଚିନ୍ତା ଟିକେ ଭାବନା ଭିତରେ ଆସେ, ସେତେବେଳେ ହିଁ ଜୀବ ତାଙ୍କର ପ୍ରଭୁଙ୍କୁ ଭଜନ କୀର୍ତ୍ତନ କରି ସମର୍ପଣ ଆତ୍ମସମର୍ପଣ ହେଇଯାଏ, ଯାହା ସିଂହଦ୍ୱାର ମୁହଁରେ ଆମେ ଦେଖିଲେ। ତେଣୁ ସାଧନାର ଆରମ୍ଭରେ, ମଧ୍ୟରେ, ଅନ୍ତରେ ଯେପରି ଅହଙ୍କାର ନ ହଉ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ସଂସାରୀ ମଣିଷ ଯେତେବେଳେ ବୁଝିଯାଏ ଭଗବାନଙ୍କୁ, ଏ ହାତ ହେଉଛି ପ୍ରଭୁ ଆପଣଙ୍କର, ଏ ହାତରେ କୀର୍ତ୍ତନ କରିବି, ଏ ହାତରେ ଖୋଳ କୀର୍ତ୍ତନ ଧରିବି, ଏ ହାତରେ ଝାଞ୍ଜଗିନି ଧରିବି, ଏ ସଂକଳ୍ପ ଆଉ ଶରୀରରେ ବା ମୋର ନାମାବଳୀ ଦେହରେ ରହିବ। ତେଣୁ ଆପଣଙ୍କର ନାମ ହିଁ ଏକମାତ୍ର ମୋର ହେବ ଭରସା, ଆପଣଙ୍କର ନାମ ହିଁ ଏକମାତ୍ର ମୋର ହେବ ଆଶା। ନାମ ଛଡ଼ା କିଛି ନାହିଁ। ଯେଉଁ ନାମ କରୁଥିଲେ ଆମେ ଦେଖିଲେ କିଏ ସିଂହଦ୍ୱାର ମୁହଁରେ ପତାକା ଲାଗି ତ ଚାଲିଛି, ତା ଭିତରେ ନାମ କୀର୍ତ୍ତନ ଆମେ ମଧ୍ୟ ଦେଖୁଥିଲେ। ସେ ନାମ କୀର୍ତ୍ତନଧାରୀ ଯେଉଁମାନେ ପ୍ରଭୁଙ୍କୁ ବା ପ୍ରଭୁଙ୍କର ଈଶ୍ୱରଙ୍କର ନାମକୁ ସେ ଜପ କରିବେ, ଭଗବତ ନାମ। କାରଣ ଭକ୍ତି ବୈରାଗ୍ୟ ବିଜ୍ଞାନ ସମ ଦାନ ଦମ ସମ, ଏ ସମସ୍ତ ସାଧନାର ନାମର ଅଧୀନ, ସମସ୍ତେ ନାମର ଅଧୀନ। ଯିଏ ନାମ ଧରିଛି ତାର ଆଉ କିଛି ଆବଶ୍ୟକତା ନାହିଁ। ହାତ ଯୋଡ଼ି ଦେଇଛନ୍ତି ମା ମାନେ, ଭକ୍ତମାନେ, ବହିରାଗତ ଦର୍ଶନାର୍ଥୀ ରହିଛନ୍ତି। ତେଣୁ ତୁଣ୍ଡରେ ତାଙ୍କର ନାମ କିଏ ଉଚ୍ଚାରଣ କରେ, କିଏ ନୀରବରେ କରେ, କିଏ ମାନସିକ ମାନସପଟରେ କରେ, ନାମ କିନ୍ତୁ ଚାଲିଥିବ, ନାମ ଚାଲିଥିବ। ରୂପ ଜ୍ଞାନ ନ ହିଁ ନାମ ବିହୀନା, ନାମ ବିନା ରୂପ ଜ୍ଞାନ ହୁଏ ନାହିଁ। ତେଣୁ ନାମ ହିଁ ମୁଖ୍ୟ। ଯେତେ ଆମେ ଦେଖୁଛେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ସମସ୍ତେ, ତାଙ୍କର ନାମ ଚାଲିଛି ନା। ହାତରେ ଧରିଥିବା ବସ୍ତୁର ନାମ ଜଣା ନଥିଲେ ବସ୍ତୁର ଜ୍ଞାନ ହୁଏ ନାହିଁ। ହାତରେ ଗୋଟେ ବସ୍ତୁ ଆପଣ ଧରିଛନ୍ତି, ତା ନାଁ ଯଦି ନ ଜାଣିଥିବେ ବସ୍ତୁର ଜ୍ଞାନ ହୁଏ ନାହିଁ। ଦିନେ କ'ଣ ହେଇଛି, ହନୁମାନଙ୍କ ସମ୍ମୁଖରେ ଭଗବାନ ଶ୍ରୀରାମ ଠିଆ ହେଇଗଲେ। ହନୁମାନ ପଚାରିଲେ, ଆପଣ କିଏ? ଭଗବାନ କହିଲେ, ମୁଁ ଶ୍ରୀରାମ। ଏକଥା ହନୁମାନ ଯେତେବେଳେ ଶୁଣିଛନ୍ତି ଆନନ୍ଦରେ ବିଭୋର। ଜ୍ଞାନ ଦୁର୍ଲଭ ବସ୍ତୁ। ଯେତେବେଳେ ହନୁମାନଙ୍କର ଜ୍ଞାନ ଆସିଗଲା ଇଏ ଶ୍ରୀରାମ, ସେ ଆନନ୍ଦରେ ବିଭୋର ହେଇଗଲେ। ତେଣୁ ଅନ୍ୟ ସାଧନର ଅବଲମ୍ବନ ନ ନେଇ କେବଳ ନାମ ଜପରେ ଭଗବାନ ବଶୀଭୂତ ହୋଇଯାଆନ୍ତି। କାହିଁକି ଭଗବାନ ହନୁମାନଙ୍କୁ ଅତ୍ୟନ୍ତ ପ୍ରିୟ, ଅତ୍ୟନ୍ତ ଭଲ ପାଉଥିଲେ? କାରଣ ଯିଏ ନାମ ଧରିଛି, ନାମ ଜପ ଯିଏ କରିଛି, ଭଗବାନ ବଶୀଭୂତ ହେଇଯାଆନ୍ତି। ନୀଳଚକ୍ର ନିକଟରୁ ଆମେ ଦର୍ଶନ କରୁଛେ, ମାଳଟିଏ ପଡ଼ିଛି, ତୁଳସୀ ପୁଷ୍ପ ମିଶ୍ରିତ ମାଳଟିଏ। କାରଣ ନୀଳଚକ୍ର ଉପାସନା, ଚକ୍ର ଉପାସନା ମଧ୍ୟ ରହିଥାଏ। ସ୍ୱତନ୍ତ୍ର ଭାବରେ ଭଗବାନ ଚକ୍ରଙ୍କ ପାଇଁ ଗୋଟିଏ ତୀର୍ଥ, ଚକ୍ର ତୀର୍ଥ ବୋଲି କହୁଛେ, ଯେଉଁଠି ଚକ୍ର ନାରାୟଣ ସ୍ୱରୂପରେ ଉପାସନା ହେଉଛନ୍ତି। ଆଜି ଯେଉଁମାନେ ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି ସେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ନାରାୟଣଙ୍କୁ ଦର୍ଶନ କରୁଛନ୍ତି। କାହା ସ୍ୱରୂପରେ? ଚକ୍ର ନାରାୟଣ ସ୍ୱରୂପରେ। ଦଣ୍ଡ ପ୍ରଣାମ କରୁଛନ୍ତି, ପ୍ରଣାମ କରୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି, ସ୍ତୁତି ସ୍ତୋତ୍ର ମନ୍ତ୍ର ଶ୍ଲୋକ ନାନାଦି ପ୍ରକାର ଯିଏ ଯାହା ଭାବରେ ସବୁ ଭଗବାନଙ୍କ ପାଇଁ ବା ଭଗବାନଙ୍କ ନିମନ୍ତେ ନୀଳଚକ୍ରକୁ ଦେଖି ସେ ଗାଇଯାଆନ୍ତି, ନୀଳଚକ୍ରକୁ ଦେଖିକି ସେ ଗାଇଯାଆନ୍ତି। ତେଣୁ ଆମେ କହିଲେ ପ୍ରଭୁ ଯଦି ନାମରେ, ଭଗବାନ ନାମରେ ବଶୀଭୂତ ହେଇଯାଆନ୍ତି। ସୁଦାମାଙ୍କ ନିତ୍ୟ ନିରନ୍ତର ନାମ ଜପ କରୁଥିଲେ, ନାମ ଜପ କରୁଥିଲେ। ଋଷି ସନ୍ଥ ବାଲ୍ମୀକି ମଧ୍ୟ ନାମ ଜପ କରୁଥିଲେ। ଭକ୍ତ ପ୍ରହ୍ଲାଦ ସେ ବି ମଧ୍ୟ ନାମ ଜପ, ହରି ହରି ନାମ ଜପ କରୁଥିଲେ। ତେଣୁ ନାମର ଶକ୍ତି, ନାମର ପ୍ରଭାବ ଯିଏ ବୁଝିଯାଏ ସେ ଈଶ୍ୱରଙ୍କୁ ଜାଣିଯାଏ, ଈଶ୍ୱରଙ୍କୁ ବୁଝିଯାଏ। ସେଥିପାଇଁ କୁହାହେଇଛି ନାମ ବିନା ରୂପ ଜ୍ଞାନ ହୁଏ ନାହିଁ। କେତେ ଆଶ୍ଚର୍ଯ୍ୟାନ୍ୱିତ ଭାବେ ପ୍ରଭୁଙ୍କର ସେ ଆୟୁଧ ଚକ୍ରକୁ ଦର୍ଶନ କରି ଭକ୍ତମାନେ ଚାହିଁ ରହିଥାନ୍ତି। କାହିଁକି କେଜାଣି ଏ ମନର ପ୍ରଶ୍ନ ସିଏ ବି ଜାଣିନଥିବେ, ସିଏ ବି ଜାଣିନଥିବେ। ତେଣୁ ଆମେ ଯେତେବେଳେ ଏ ସୌଭାଗ୍ୟ ଲାଭ କରିଛେ, ପ୍ରଭୁଙ୍କର କ୍ଷେତ୍ରରେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛେ, ନାମ ଛଡ଼ା କିଛି ନୁହେଁ, ନାମ ହିଁ ଶ୍ରେଷ୍ଠ। ଯାହାର ଯେଉଁ ନାମରେ ରୁଚି ରହିଛି, ଯାହାର ଯେଉଁ ନାମରେ ରୁଚି ରହିଛି, ପ୍ରଭୁଙ୍କର ତ ସହସ୍ର ନାମ।
ଦେଖନ୍ତୁ, ସେଇ ନାମ, ଯାହାର ଯେଉଁ ନାମରେ ରୁଚି ଯାଇଛି, ରୁଚି ରହିଛି, ସେ ନାମକୁ ଉଚ୍ଚାରଣ କେତେ ଆନନ୍ଦିତ ହେଉଛନ୍ତି। ନାମ ଉଚ୍ଚାରଣରେ ଆନନ୍ଦ, ନାମ ଉଚ୍ଚାରଣରେ ରୋଗନାଶକ, ନାମ ଉଚ୍ଚାରଣରେ ଅହଙ୍କାର ନାଶ, ନାମ ଉଚ୍ଚାରଣରେ ପୂର୍ଣ୍ଣ ଆନନ୍ଦ ଅନୁଭବ ଈଶ୍ୱରଙ୍କର। ଘିଅ ଟିକେ ଦୀପ ଦିହରେ ପକେଇ ଦେଉଛନ୍ତି ଚୁନରା ସେବକ, କାରଣ ସେ ନାମ ହିଁ ପ୍ରଭୁଙ୍କର। ନାମ ମହାମନ୍ତ୍ର ବୋଲି କୁହାଯାଏ, ନାମ ହିଁ ମହାମନ୍ତ୍ର। ନାମରେ ନିଷ୍ଠା ହେବା ଦରକାର। ଆପଣ କେବେ ନିଷ୍ଠା, ହଁ, ପ୍ରତ୍ୟେକ କର୍ମ ପ୍ରତି ଯଦି ନିଷ୍ଠା ନଥିବ, ସେ କର୍ମର ସଫଳତା, କର୍ମର ଫଳ ଆମେ ପାଉଛେ କ'ଣ? ତେଣୁ ନାମ ଜପ କରିବା, ପୁଣି ମହାମନ୍ତ୍ରକୁ ଜପ କରିବା, କେମିତି ଜପିବା ସେ କଥା ଭଗବାନଙ୍କୁ ଧ୍ୟାନ କରିବା। ପ୍ରଭୁ ମାର୍ଗ ଦେଖାନ୍ତୁ, ଆପଣ ସର୍ବମାର୍ଗ ପ୍ରଦର୍ଶକ, ଆପଣ ସର୍ବପଥ ପ୍ରଦର୍ଶକ। ତେଣୁ ମୋର ପଥ ପ୍ରଦର୍ଶକ, ମୋର ମାର୍ଗ ପ୍ରଦର୍ଶକ ହେଉଛନ୍ତି ଆପଣ। କେମିତି ମୁଁ ନାମ ଜପ କରିବି, କେମିତି ନାମକୁ ଆଧାର କରି ମୁଁ ମୋର ଅନ୍ତର ଭିତରେ ଆପଣଙ୍କୁ ସ୍ମରଣ କରିବି, ସେ ମାର୍ଗ ମୋତେ ବତାନ୍ତୁ। ଆଉ ଜଣେ ଚୁନରା ସେବକ ପହଞ୍ଚିଲେ ତାଙ୍କର ପତାକାକୁ ଧରି, ଈଶ୍ୱରଙ୍କର ଭଗବାନଙ୍କର ପତାକାକୁ ଧରି। ତାଙ୍କ ତୁଣ୍ଡରେ ମଧ୍ୟ ନାମ। ଏଠି ସର୍ବତ୍ର ନାମ। ଆମେ କହିଲେ ନାମ ଛଡ଼ା କିଛି ନାହିଁ। ଦେଖିଲା ବାଲା ନାମ ଜପୁଛି, ସେବା କରିବା ବାଲା ନାମ ଜପୁଛି, ସେବା ନେଲା ବାଲା ମଧ୍ୟ ନାମ ଜପୁଛି। ତେଣୁ ଏଠି ନାମ ହେଉଛି ମହାମନ୍ତ୍ର, ନାମରେ ନିଷ୍ଠା ହେବା ଦରକାର। ଯେମିତି ଦେଖୁଛନ୍ତି ହାତ ଯୋଡ଼ି ଦେଇ ପ୍ରଭୁଙ୍କର ନାମ ଟିକେ ଜପିବା। ନାମ ସେବାରେ ସଂସାର ସାଗର ଶୁଖିଯାଏ। ଯିଏ ନାମକୁ ଧରିଛି ସଂସାର ସାଗର, ଭବସାଗର ଯାହାକୁ କହୁଛେ, ଭବସାଗର ତାକୁ ବାଧା ହେବନି। କାହିଁକିନା ତା ତୁଣ୍ଡରେ ଯଦି ପ୍ରଭୁଙ୍କର ଈଶ୍ୱରଙ୍କର ନାମ ରହିଛି, କୁହାଗଲା ନାମ ସେବାରେ ସଂସାର ସାଗର ଶୁଖିଯାଏ। ନାମକୁ ଇଷ୍ଟ ମାନିକି ନାମ ଜପ କଲେ ସବୁକିଛି ସୁଲଭ ହୋଇଯାଏ। ନାମ ହିଁ ଇଷ୍ଟ ମୋର, ଆଉ ତା ବ୍ୟତୀତ ଆଉ କିଛି ନାହିଁ। ଆଉ ନାମ ତୁଣ୍ଡରେ ଥାଇଥିବ, ଆଖି ଆଉ ଗୋଟେ କଥା ଭାବୁଥିବ, ମନ ଆଉ ଗୋଟେ କଥା ଭାବୁଥିବ। ସେ ନାମ ଏମିତି ବର୍ଷ ବର୍ଷ ନାମ ଜପ କଲେ ମଧ୍ୟ କିଛି ଲାଭ ହେବନି। କାରଣ ନାମ ପ୍ରତି ଶ୍ରଦ୍ଧା ନଥିବ, ନାମରେ ନିଷ୍ଠା ନଥିବ, ନାମକୁ ଇଷ୍ଟ ବୋଲି ସ୍ୱୀକାର କରିନଥିବେ ଆପଣ। ତେଣୁ ନାମକୁ ଇଷ୍ଟ ମାନି ନାମ ଜପ କଲେ ସବୁକିଛି ସୁଲଭ ହୋଇଯାଏ। ପୁଣି ତିଳେ ମାତ୍ର ଏଥିରେ ସନ୍ଦେହ କରିବାର ନାହିଁ, ନିଃସନ୍ଦେହରେ ୟାକୁ ସ୍ୱୀକାର କରିଯିବା କଥା। ତେଣୁ ଦେଖିବେ ଅନେକ ସାଧକ ଅନେକ ସାଧନା କରନ୍ତି, ଅନ୍ୟ ସାଧନାରେ ବିଧାନ ଅଛି, କିନ୍ତୁ ନାମ ଜପରେ କୌଣସି ବିଧାନ ନାହିଁ। ନାମ ଜପରେ କୌଣସି ବିଧାନ ନାହିଁ। ଯିଏ ଯେମିତି ପାରେ ନାମକୁ ତୁଣ୍ଡରେ ଧରିଲା। ଯେମିତି ଦେଖନ୍ତୁ ଆଜି ପ୍ରଭୁଙ୍କ ଏଇ ସିଂହଦ୍ୱାର ସମ୍ମୁଖରେ ବା ପରମ ପାବନ ଶ୍ରୀକ୍ଷେତ୍ର ଭିତରେ ଯେଉଁମାନେ ପହଞ୍ଚି ଯାଇଛନ୍ତି, ଦଣ୍ଡାୟମାନ ଅବସ୍ଥାରେ ପ୍ରଭୁଙ୍କର ସେବାର ଦର୍ଶନ କରୁଛନ୍ତି। ଆଂଶିକ ଟିକେ ଟିକେ ବର୍ଷା ପାଣି ମୁଣ୍ଡରେ ପଡ଼ୁଛି, ସମସ୍ତେ ଭାବୁଛନ୍ତି ଇଏ ବର୍ଷା ଜଳ ନୁହେଁ, ବୃଷ୍ଟି ଜଳ ନୁହେଁ, କୃପାର ଜଳ। ଭଗବାନଙ୍କର କୃପା ଜଳ ଆମ ମସ୍ତକରେ ଟିକେ ପଡ଼ୁଛି, ଆମର ବଡ଼ ସୌଭାଗ୍ୟ। ଏ ବର୍ଷା ପ୍ରଭୁଙ୍କୁ ଦର୍ଶନ କଲା ଭିତରେ ବର୍ଷାର ଜଳ ଭୟ କରିନଥାଏ, କିନ୍ତୁ ଅନ୍ୟତ୍ର ଯେତେବେଳେ ଯେଉଁ ସ୍ଥାନକୁ ଯିବେ ବର୍ଷା ଟିକିଏ ପଡ଼ିଲେ ଦେହ ଖରାପ ହେଇଯିବ, ଏ ଭୟ ଥାଏ। ଶରୀର ପ୍ରତି ଲକ୍ଷ୍ୟ ଆସିଯାଏ। କିନ୍ତୁ ଏଠି ସମସ୍ତ ମୁକ୍ତ ଆକାଶ ତଳେ ବୁନ୍ଦା ବୁନ୍ଦା ବର୍ଷା ପଡ଼ିଲେ ମଧ୍ୟ, ଆଂଶିକ ବର୍ଷା ପଡ଼ିଲେ ମଧ୍ୟ ସେ ସେଇ ଖୋଲା ଆକାଶ ତଳେ ଠିଆ ହେଇକି ହାତ ଯୋଡ଼ି ପ୍ରଭୁଙ୍କୁ ଚାହିଁଛନ୍ତି, ପ୍ରଭୁଙ୍କ ନୀଳଚକ୍ରକୁ ଚାହିଁଛନ୍ତି। ପ୍ରଭୁ ଇଏ ବର୍ଷା ନୁହେଁ, ଇଏ ବୃଷ୍ଟି ନୁହେଁ, ଇଏ ହେଉଛି ଆପଣଙ୍କର କୃପାର ବାରିଧି। ଭାବନା କେମିତି ପରିବର୍ତ୍ତନ ହେଇଯାଉଛି। ମାଗୁଣି ମାଗୁଛନ୍ତି ଜଣେ, ହାତ ଯୋଡ଼ି ଦେଇଛନ୍ତି। ମାଗିବାର ଶୈଳୀ ମଧ୍ୟ ରହେ, ମାଗିବାର ବିଧାନ ମଧ୍ୟ ରହେ। ମାଗିପାରିଲେ ସର୍ବସ୍ୱ ପାଇବୁ, ନ ମାଗି ପାରିଲେ ସର୍ବସ୍ୱ ହରେଇବୁ। ତେଣୁ ଇଏ ବୈଚିତ୍ରତା, ମହାପ୍ରଭୁ ବୈଚିତ୍ରମୟ ଠାକୁର। ଚୁନରା ସେବକ ତାଙ୍କର ପତାକାକୁ କୁଞ୍ଚ କରି କିଭଳି ଭାବରେ ସେ ପତାକାର କୁଞ୍ଚର ପ୍ରକ୍ରିୟା ଆପଣ ଦେଖନ୍ତୁ। କେଡ଼େ ବଡ଼ ପତାକା, 14 ହାତ ହଉ, 5 ହାତ ହଉ, 21 ହାତ ହଉ, 7 ହାତ, ଯେତେ ହାତ ହଉ, ସେ କୁଞ୍ଚ କରିବାର, କୁଞ୍ଚ କରିକି ଅଗ୍ରଭାଗକୁ କେମିତି ଗଣ୍ଠି ଏବଂ ଫାଶ ଦେଖିଲେ, ସବୁ ପତାକାକୁ ସେ ଏଭଳି ଭାବରେ ସେ କରିଥାନ୍ତି। ତେଣୁ ଏପଟେ ନୀଳଚକ୍ରରେ ସେବାରତ ରହିଛନ୍ତି ସେବକ, ଚୁନରା ସେବକ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇକି ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ଚାହିଁ ରହିଛନ୍ତି ପ୍ରଭୁଙ୍କର ସେବା ନୀଳଚକ୍ର ପତିତପାବନ ବାନାକୁ। କାହିଁକି ସେ ଆସିଛନ୍ତି? ପ୍ରଭୁଙ୍କୁ ଟିକେ ଜଣେଇବେ ତାଙ୍କର ଦୁଃଖ। ତେଣୁ ଆମେ କହିଲେ ନାମ ପ୍ରତି ନିଷ୍ଠା ରହିବା ଦରକାର, ନାମକୁ ଇଷ୍ଟ ମାନି ନାମ ଜପ କରିବା ଦରକାର। ଯିଏ ନାମକୁ ଇଷ୍ଟ କରି ନାମ ଜପ କରିଛି ତା ପାଇଁ ସବୁ ସୁଲଭ ହେଇଯାଇଛି, ତା ପାଇଁ କିଛି ଦୁର୍ଲଭ ହେଇନଥାଏ। ଦୁର୍ଲଭ ତା ପାଇଁ ବୋଲି କିଛି ନଥାଏ, ସବୁ ସୁଲଭ ହେଇଯାଇଥାଏ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ତେଣୁ ଆମେ କହିଲେ ଅନେକ ସାଧକ ସାଧନାର ପଥ ବାଛି ନିଅନ୍ତି। ତେଣୁ ଯେତେ ସାଧନା ରହିଛି, ଅନ୍ୟ ସାଧନାରେ ବିଧାନ ଅଛି, କିନ୍ତୁ ନାମ ଜପରେ କୌଣସି ବିଧାନ ନାହିଁ। ନାମ ସ୍ମରଣରେ ନାମୀ ଟାଣି ହୋଇ ଆସିଯାଆନ୍ତି। ଯିଏ ନାମ ତୁଣ୍ଡରେ ଧରିଥିବ ସେ ନାମୀ ହେଇଯିବ। ତେଣୁ ନାମ ଯେ ପର୍ଯ୍ୟନ୍ତ ତୁଣ୍ଡରେ ଅଛି ଆପଣ ନାମୀ ଦାମୀ। ଯିଏ ପ୍ରଭୁଙ୍କ ନାମ ତୁଣ୍ଡରେ ନାହିଁ ତା ଜୀବନ ସାର୍ଥକତା ଆସିନି। ଆମେ କହୁନେ ଜୀବନ ଧିକି ତୁ ପ୍ରଭୁଙ୍କ ନାମ ଧରିନୁ, ତୋ ଜୀବନ ଧିକି ତୁ ପ୍ରଭୁଙ୍କୁ ଦର୍ଶନ କରିନୁ, ତୋ ଜୀବନ ଧିକି ତୁ କ୍ଷେତ୍ରକୁ ଯାଇନୁ। ଧିକାର ମନୋଭାବ ଆସେ ପ୍ରଭୁଙ୍କର ଦର୍ଶନ ନ ମିଳିଲେ, ପ୍ରଭୁଙ୍କର ଶରଣାଗତ ନହେଲେ, ପ୍ରଭୁଙ୍କର କ୍ଷେତ୍ରକୁ ସ୍ପର୍ଶ ପରିକ୍ରମା ନ କଲେ ମଣିଷ ଧିକାର ଆସିଥାଏ। ଛି ଏ ମଣିଷ ଜୀବନ। ଈଶ୍ୱରଙ୍କ ପ୍ରତି ସେତିକି ଶ୍ରଦ୍ଧା ତାର ବଢ଼ିଯାଏ। ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି ଶ୍ରଦ୍ଧା ବଢ଼ିବ କେତେବେଳେ? ନାମ, ଈଶ୍ୱରଙ୍କର ନାମ, ପ୍ରଭୁଙ୍କର ନାମ, ନାମ ଯେତେବେଳେ ସ୍ମରଣ କରିବେ, ନାମ ଯେତେବେଳେ ତୁଣ୍ଡରେ ଧରିବେ, ନାମ ଯେତେବେଳେ ଜପ କରିବେ, ଟାଣି ହେଇକି ଆପଣ ଆସିବେ। ତେଣୁ ମନରେ ଯେତେବେଳେ କେବଳ ଈଶ୍ୱରଙ୍କର ଚିନ୍ତା ଥିବ, ମନରେ ଖରାପ ଚିନ୍ତା ରଖିବେ, ମନରେ ଖରାପ ଧାରଣା ରଖି ଦମ୍ଭ ସହିତ ନାମ କଲେ ପରମ ଉଦାର ଭଗବାନ ଦମ୍ଭିକୁ ପସନ୍ଦ କରନ୍ତି। ତେଣୁ ଦମ୍ଭ ସହିତ ନାମ କଲେ ଜଣେ ଚୁନରା ସେବକ ଧୀରେ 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 ତାଙ୍କର ସେବା ଯେତେବେଳେ ପ୍ରଭୁଙ୍କ ପାଇଁକି ଅର୍ପଣ କଲେ, ଟିକେ ଟିକେ ରହି ରହି ଆସୁଛନ୍ତି। କାରଣ ଆସିବା ଯିବା ସେ ହିଁ କରିବେ, ତାଙ୍କ ପାଇଁ କେହି କରିବେନି। କାରଣ ସମ୍ପୂର୍ଣ୍ଣ ସେବା ହିଁ ତାଙ୍କ ଉପରେ, ଚୁନରା ସେବକଙ୍କ ଉପରେ। ସେ ତାଙ୍କର ପ୍ରଭୁଙ୍କୁ ଡାକି ପ୍ରଭୁଙ୍କ ପ୍ରତି ସମର୍ପିତ ହୋଇ ପ୍ରଭୁଙ୍କ ପ୍ରତି ଲକ୍ଷ୍ୟ ରଖି ତାଙ୍କର ସେବା କେମିତି ହେବ, ଚୁନରା ସେବକଙ୍କର ଧ୍ୱଜାବନ୍ଧା ସେବା, ସେ ତାଙ୍କ ମନ ଭିତରେ ଈଶ୍ୱରଙ୍କୁ ଡାକିକି ସେ ତାଙ୍କର କରି ଚାଲିଥାନ୍ତି। ତେଣୁ ଆମେ କହୁଛେ ମନ ଏବଂ ନାମ, ମନ ଓ ନାମ ଯୋଗର ନାମ, ମନ ଓ ନାମ ଯୋଗର ନାମ ଜପ। ମନରେ ନଥାଇ କେବଳ ଜପିଲେ ପ୍ରତୀତି ପ୍ରୀତି ସୁରତିରେ କରାଯାଇଥିବା ନାମ ଜପ ଆଦି ମଧ୍ୟ ଅନ୍ତ ତିନି କାଳରେ କଲ୍ୟାଣକାରୀ। କାରଣ ଜପ ନ କରିବା ଠାରୁ ଏପରି ଜପ ଭଲ। ତେଣୁ ଇଏ କଳି ଯୁଗ, ଆମେ କହୁଛେ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ। କଳି ଯୁଗରେ ଲୋକ ଅଳ୍ପ ସାମର୍ଥ୍ୟବାନ, କଳି ଯୁଗରେ ଲୋକ ଅଳ୍ପ ସାମର୍ଥ୍ୟବାନ। ମଣିଷ ଏଇ ଯୁଗରେ ଚାହେଁ ବିନା ସାଧନରେ ସିଦ୍ଧି, ବିନା ପରିଶ୍ରମରେ ଅର୍ଥ ଉପାର୍ଜନ। ତେଣୁ ସବୁକିଛି ସହଜ ସରଳରେ, କର୍ମ ନ କରିକି ମୁଁ ଫଳ। କାହିଁକିନା କଳି ଯୁଗରେ ପରା ଲୋକ ଅଳ୍ପ ସାମର୍ଥ୍ୟବାନ। ତେଣୁ ଏ ଯୁଗରେ ଚାହେଁ ବିନା ସାଧନରେ ସିଦ୍ଧି ହେବ। ଏ ଦୃଷ୍ଟିରୁ ଶ୍ରୀ ନାମ ରାମ ରାମ ସର୍ବାଧିକ ସରଳ ସୁଖ ପାଶ୍ୟ। ଯିଏ କଳି ଯୁଗରେ ନାମକୁ ଧରିଛି, ଭଗବାନଙ୍କ ଈଶ୍ୱରଙ୍କର ନାମକୁ, ଶ୍ରୀନାମ ବୋଲି କୁହାଯାଏ। ଶ୍ରୀନାମ ରାମ ରାମ ସର୍ବାଧିକ ସରଳ ସୁଖପାସ୍ୟ। ଅବିଶ୍ୱାସ, ଆଳସ୍ୟ, ପ୍ରମାଦ ଆଦି ନାମ ଜପରେ ବାଧକ। ଏସବୁକୁ ପ୍ରଯତ୍ନ ପୂର୍ବକ ଛାଡ଼ି ନାମ ଜପ ଅଭ୍ୟାସ କରିବା ଦରକାର। ମରିବା ବେଳେ ଅସମର୍ଥତା ସ୍ଥିତିରେ ନାମ ଜପ ହିଁ ସାର ହୁଏ। ସମର୍ଥତା ଅସମର୍ଥତା ସ୍ଥିତିରେ ନାମ ଜପ ହିଁ ସାର ହୁଏ। ମରିବା ବେଳେ ନାମ ଜପ କରିକି ମଲେ ମୁକ୍ତି ନିଶ୍ଚିତ। ଏକଥା ବି ଜୀବ ବୁଝିଥାଏ। ନାମ ଜପରେ ଅସମର୍ଥ ବ୍ୟକ୍ତିକୁ ନାମ ଶୁଣାଇବା ବଡ଼ ଲାଭପ୍ରଦ। ତେଣୁ ଈଶ୍ୱରଙ୍କର ଚିନ୍ତନ ଯେତେବେଳେ ଆସିଯାଏ, ତାଙ୍କ ପ୍ରତି ଶ୍ରଦ୍ଧା ଯେତେବେଳେ ଆସିଯାଏ, ଆପେ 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 ନିଷ୍ଠା ହେଇଯିବ। ମୁଁ ନିଷ୍ଠା କେମିତି କରିବି ସେ ଚିନ୍ତା ଦରକାର ନାହିଁ। ପ୍ରଥମେ ଶ୍ରଦ୍ଧା ଆସିଯାଉ ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି। ଶ୍ରଦ୍ଧା ଆସିଯିବା ମାତ୍ରକେ ନିଷ୍ଠା ସ୍ୱତଃ ସେ ଆସିଯିବ। ଭଗବାନଙ୍କୁ ପ୍ରାପ୍ତି ପାଇଁ ଜୀବନର ସାର୍ଥକତା ମାନେ ଭଗବାନଙ୍କୁ କିଏ ନ ଚାହେଁ, ଈଶ୍ୱରଙ୍କ ପ୍ରାପ୍ତି କିଏ ନ ଚାହେଁ? ଈଶ୍ୱରଙ୍କ ପ୍ରାପ୍ତି ନ ଚାହିଁଲେ ପରା ପୂର୍ଣ୍ଣତା ଆସିବନି, ପୂର୍ଣ୍ଣତା ଆସିବନି। ତେଣୁ ଈଶ୍ୱରଙ୍କୁ ପାଇବା ଏ ଚିନ୍ତା ଆମର ଆସୁ। ଈଶ୍ୱର ପରମ କୃଷ୍ଣ ସଚିତାନନ୍ଦ ବିଗ୍ରହ, ସଚିତାନନ୍ଦ ମୂର୍ତ୍ତି, ସ୍ୱଚ୍ଛନ୍ଦ ଚରିତ୍ରବାନ, ବହୁବିଧ ଅବତାର ରୂପେ ପ୍ରକଟିତ। ଗୋଟିଏ ଅବତାର ନୁହେଁ, ବହୁବିଧ ଅବତାର ଭାବେ ପ୍ରକଟିତ। ତେଣୁ ଭଗବାନ କୃଷ୍ଣଙ୍କର ନାମ, ଭଗବାନଙ୍କର ଈଶ୍ୱରଙ୍କର ନାମ, ଭଗବାନ ପରମେଶ୍ୱରଙ୍କର ନାମ ସବୁବେଳେ ତୁଣ୍ଡରେ ଥାଉ। ତେଣୁ ଭଗବାନ ବାସୁଦେବ କୃଷ୍ଣ ଜଗନ୍ନାଥ ହିଁ ଭଜନୀୟ। ଶାସ୍ତ୍ରରେ କୁହାଯାଇଛି ଭଗବାନ କୃଷ୍ଣ ଜଗନ୍ନାଥ ପୂର୍ବ ପୁରାତନ ସେ ହିଁ ଅବତରୀ ପୁରୁଷ, ସେ ହିଁ ଅବତରୀ ପୁରୁଷ। ତେଣୁ ଭଗବତ ଭଜନ, ଭକ୍ତି, ଭଗବାନଙ୍କ ପ୍ରତି ପ୍ରେମ ଭାବ, ଶ୍ରଦ୍ଧା ମଣିଷର ପରମ ଧର୍ମ, ଆଉ କିଛି ଧର୍ମ ନାହିଁ। ଯେଉଁ ପ୍ରଭୁଙ୍କ ପାଖକୁ ଆସୁଛେ, ଧର୍ମ ଅର୍ଥ କାମ ମୋକ୍ଷ, ଧର୍ମ ଅର୍ଥ କାମ ମୋକ୍ଷ। ଧର୍ମକୁ ଭୟ କରୁଛେ, ଧର୍ମ ସହିତ ରହୁଛେ, ଧର୍ମକୁ ପାଳନ କରୁଛେ ଆମେ। ତେଣୁ ପରମ ଧର୍ମ କୁହାଯାଇଛି, ପରମ ଧର୍ମ ମଣିଷର ପରମ ଧର୍ମ ଭଗବତ ଭଜନ, ଭକ୍ତି, ଭଗବାନଙ୍କ ପ୍ରତି ପ୍ରେମ ଭାବ, ଚିନ୍ତନ, ଭଜନ, କୀର୍ତ୍ତନ, ଇଏ ହେଉଛି ମଣିଷର ପରମ ଧର୍ମ। କାହିଁକି ନା ଏହାରି ବଳରେ ମଣିଷ ସିଦ୍ଧ, ତୃପ୍ତ, ଅମୃତ ହୋଇଯାଏ। ମଣିଷ ଜୀବନ ପାଇଛେ, ସିଦ୍ଧି ଲାଭ କରିବାନି, ଲାଭ କ'ଣ? ମଣିଷ ଜୀବନ ପାଇଛେ, ଆତ୍ମତୃପ୍ତ ନ ପାଇବା, ଲାଭ କ'ଣ? ପ୍ରେମ ଭାବ ନ ଆସିବ, ଲାଭ କ'ଣ? ତେଣୁ ଭଗବାନଙ୍କ ପ୍ରତି ପ୍ରେମ ମଣିଷର ପରମ ଧର୍ମ। ଆଜି ପ୍ରେମ ସେ ତାଳି ମାରୁଛନ୍ତି, ପ୍ରେମ ସେ ଭଗବାନଙ୍କର ନାମ ଅନ୍ତର ଭିତରେ ଜପୁଛନ୍ତି। ଯିଏ ପ୍ରଭୁଙ୍କ ଅନ୍ତରରେ ଡାକିଥାଏ, ଅନ୍ତରରେ ନାମ କରୁଥାଏ, ଆଖିରେ ଲୁହ ଥାଏ। ଅନ୍ତର ସହିତ ଯିଏ ନାମ ଜପ କରେ, ସେ ବେଶୀ ଅନୁଭବ କରେ, ଆଖିରେ ତାର ଲୁହ ଛଳ ଛଳ ଆସିଥାଏ। ତେଣୁ ଯେତେବେଳେ ଆଖିରେ ଲୁହ ଆସିଯାଏ ଭଗବାନଙ୍କ ପାଇଁ, ଈଶ୍ୱରଙ୍କ ପାଇଁ, କେତେ ଆନନ୍ଦ ଲାଗେ। କୃତକୃତ୍ୟ ହେଇଯାଆନ୍ତି ମଣିଷ, ମଣିଷ କୃତକୃତ୍ୟ ହେଇଯାଏ। ଏମିତି ଦେଖାଯାଏ ପ୍ରଭୁଙ୍କର ଭଜନ ଚାଲିଥିବ, ଭଜନ ବେଳେ ଆଖିରେ ଲୁହ ଆସେ। କାହିଁକି? ଯେମିତି ବସିଛନ୍ତି ବଡ଼ ଦାଣ୍ଡରେ ବସି ତାଙ୍କର ଭଜନ ଚାଲିଛି, ଆପେ ଆପେ ଭଜନ ଚାଲିଛି। ଭଜନ ହିଁ ଭଗବତ ପ୍ରାପ୍ତିର ରାଜମାର୍ଗ, ପରମ ଭାଗବତ ଧର୍ମ। ଭଜନ ଦ୍ୱାରା ଭଗବାନଙ୍କୁ ପାଇଯିବେ। ତେଣୁ ଭଜନ ହିଁ ଭଗବତ ପ୍ରାପ୍ତିର ରାଜମାର୍ଗ ବୋଲି କୁହାଗଲା, ପରମ ଭାଗବତ ଧର୍ମ ବୋଲି କୁହାଗଲା। ଯିଏ ମନ ଭିତରେ ଅନ୍ତର ଭିତରେ ଭଜନ କରୁଥାଏ, ଭଜନରେ ଭଗବାନଙ୍କର ମହିମା ଜ୍ଞାତ ହୁଏ। ଭଗବାନଙ୍କ ଈଶ୍ୱରଙ୍କର ମହିମା କେହି ବୁଝି ନାହାନ୍ତି, କିନ୍ତୁ ଭଜନରତ ଯିଏ ଭଜନ ସର୍ବଦା ଭଜନ ଭିତରେ ଥାଏ, ସେ ଭଗବାନଙ୍କର ମହିମାକୁ ତାର ଜ୍ଞାତ ହୁଏ, ଯଦ୍ୱାରା ମଣିଷ ସୁନ୍ଦର, ପୁଣ୍ୟବାନ, ପ୍ରୀତିପୂର୍ବକ ଭଜନ କରେ। ଆହୁରି ଭଜନ କରିବାକୁ ତ ଇଚ୍ଛା ହୁଏ।
ତେଣୁ ସେବ୍ୟ ସେବକଙ୍କ ଭାବର ଦୃଢ଼ ଆସକ୍ତି ହିଁ ଭଜନ। ଗୋଟେ ବଡ଼ ପତାକା ଗଣ୍ଠିଲା ନେଇକି ଆସିଛନ୍ତି। କାଲିର ପତାକାକୁ ସବୁ ଏକତ୍ରିତ କରିଦେଲେ, ଉଲାଗି ହେଇଗଲା। ଉଲାଗି ପରେ ଯେମିତି ଏକାଠି କରି ନିଅନ୍ତି, ସେମିତି ଆଣିଲା ବେଳେ ଏକାଠି କରିକି ଆଣିବେ। ତେଣୁ ବଡ଼ ବଡ଼ ପତାକା ଗଣ୍ଠିଲାଟାକୁ ଆଣିବା ପାଇଁକି ସେ ସେଇଠାରୁ ହିଁ ପାଟ ଅଗଣାକୁ ତାଙ୍କର ପଠେଇ ଦେବାର ବ୍ୟବସ୍ଥା ସେ କରୁଛନ୍ତି। ଆସିଗଲା ପାଟ ଅଗଣାକୁ। ଏ ସମସ୍ତ ଦୃଶ୍ୟ ଭକ୍ତମାନେ ଅପଲକ ନେତ୍ରରେ ସେ ଚାହିଁଛନ୍ତି, ପଲକ ପଡ଼ୁନି କାହାର। କ'ଣ ଚାଲିଛି ନୀଳଚକ୍ର ଦଧିନଉତି ବା ନୀଳଚକ୍ର ନିକଟରେ ଶ୍ରୀମନ୍ଦିର ଉପରେ ଏଡ଼େ ଏଡ଼େ ପତାକା ଗଣ୍ଠିଲା କୁଆଡ଼ିକି ପକେଇ ଦେଉଛନ୍ତି। ସେବାରତ ସେବକଙ୍କୁ ଦେଖିକି ଭକ୍ତଙ୍କର ଈଶ୍ୱରଙ୍କ ପ୍ରତି ପ୍ରେମ ଭାବ ଯେଉଁ କୁହାଯାଏ ବଢ଼ିଯାଉଛି। ତେଣୁ ଆମେ କହୁଛେ ଭଜନ ପ୍ରତି, ନାମ ପ୍ରତି ଯେତେବେଳେ ଶ୍ରଦ୍ଧା ଆସିଯାଏ, ମଣିଷ କୃତକୃତ୍ୟ ହେଇଯାଏ। କାରଣ ଭଜନ ହିଁ ଭଗବତ ପ୍ରାପ୍ତିର ରାଜମାର୍ଗ, ପରମ ଭାଗବତ ଧର୍ମ ବୋଲି କୁହାଯାଇଛି। ଭଜନରେ ଭଗବାନଙ୍କର ମହିମା ଜ୍ଞାତ ହୁଏ। ଭଗବାନଙ୍କ ଈଶ୍ୱରଙ୍କର ଜ୍ଞାତ ହେଇଗଲେ ମଣିଷ ସୁନ୍ଦର ପୁଣ୍ୟବାନ ପ୍ରୀତିପୂର୍ବକ ଭଜନ କରେ। ତେଣୁ ଯେପରି ଭୋଜନରେ ତୁଷ୍ଟି ପୃଷ୍ଟି କ୍ଷୁଧା ନିବୃତ୍ତିର ଅନୁଭବ ହୁଏ, ସେହିପରି ଭଜନରେ ଭକ୍ତର ଭଗବାନଙ୍କ ପ୍ରତି ପ୍ରେମ, ପ୍ରଭୁ ସ୍ୱରୂପର ଅନୁଭବ, ଅନ୍ୟ ବସ୍ତୁ ପ୍ରତି ବୈରାଗ୍ୟ ବୃଦ୍ଧି ହୁଏ, ନିଷ୍କାମ ନିର୍ଭୟ ହୋଇଯାଏ ଭଜନ ଦ୍ୱାରା। ଆପଣ ଈଶ୍ୱରଙ୍କ ନାମ ଜପ କରିବେ, ନାମ କଥା ପଡ଼ିଛି, ସେ ନାମ ଭଜନ କୀର୍ତ୍ତନ। ତେଣୁ ଭଜନରତ ନାମ ଜପ ରତ ଯେଉଁମାନେ ଥାଆନ୍ତି, ସେମାନଙ୍କର ଭଗବାନଙ୍କ ପ୍ରତି ପ୍ରେମ ଭାବ ଆସିଥାଏ ଏବଂ ପ୍ରଭୁ ସ୍ୱରୂପର ଅନୁଭବ ହେଇଥାଏ। ଅନ୍ୟ ଯେଉଁ ସାଂସାରିକ ଅନିତ୍ୟ ବସ୍ତୁ ରହିଛି, ଅନ୍ୟ ବସ୍ତୁ ପ୍ରତି ବୈରାଗ୍ୟ ବୃଦ୍ଧି ହୁଏ, ଆଉ କିଛି ଭଲ ଲାଗେନି। ପ୍ରଭୁ ନାମ ଯିଏ ଥରେ ନିଏ, ତାକୁ ସଂସାରରେ ତା ଆଗରେ ଆଉ ଯାହା ଦେବେ, ଯେତେ ମୂଲ୍ୟବାନ ପଦାର୍ଥ ବସ୍ତୁ ଦିଅନ୍ତୁ, ସିଏ ତାକୁ ଗ୍ରହଣ କରିବନି। କହିବ ମୋ ପ୍ରଭୁ ନାମଠୁ କ'ଣ ଇଏ ବଡ଼, ମୋ ପ୍ରଭୁଙ୍କଠୁ କ'ଣ ଇଏ ବଡ଼? ବୈରାଗ୍ୟ ଭାବ ଆସିଥାଏ। ବୈରାଗ୍ୟ ଆସିବନି, ବୈରାଗ୍ୟ ବୃଦ୍ଧି ହେବ, ଯଦ୍ୱାରା ନିଷ୍କାମ ନିର୍ଭୟ ହୋଇଯିବ। ଭଜନ ଦ୍ୱାରା ମନରେ ଭୟ ନଥାଏ, ନାମ ଜପ ଦ୍ୱାରା ମନରେ ଭୟ ନଥାଏ ଏବଂ କାମନା ନାଶ ଯାଇଥାଏ। ନିଷ୍କାମ ସଜାଡ଼ି ହେଉଛନ୍ତି, ଗଳାରେ ପତାକାକୁ ରଖି ନୀଳଚକ୍ର ନିକଟକୁ ଯିବେ। ଆରମ୍ଭ ହେଲା ତାଙ୍କର ଦଧିନଉତିରୁ ଅଁଳା ବେଢ଼ା ଉପରି ଭାଗରୁ ଗଳାରେ ସମସ୍ତ ଲାଲି ପତାକା, ଅଣ୍ଟାରେ ଲାଲି ପତାକା। ତାଙ୍କର ଯାତ୍ରା ରହିବ ନୀଳଚକ୍ର ନିକଟକୁ। ଆମେ ବି ମଧ୍ୟ ସେ ଦର୍ଶନକୁ କେତେଟା ପତାକା କ'ଣ ଗଳାରେ ରଖିଲି, ଲାଲିର ଯୋଡ଼େ ରଖିଲେ, ପୁଣି ହଳଦିଆର କ'ଣ କେତେଟା ପତାକା ତାଙ୍କର ଗଳାରେ ରହିଲାଣି, ସବୁ ଗଳାରେ ଧାରଣ କଲେଣି, ପ୍ରଣାମ କଲେ। ଆରମ୍ଭ ହେଲା ତାଙ୍କର ଯାତ୍ରା। ପ୍ରଣାମ କାହିଁକି? ସେଇ ଯେଉଁ କହୁଛେ ଆମେ, ପ୍ରଣାମଟି ଅର୍ଥ ମଥା ମୁଣ୍ଡ ନୁଆଇଁ ଦେବା ଅର୍ଥ ପ୍ରଭୁଙ୍କ ନାମକୁ ବା ପ୍ରଭୁଙ୍କ ପଦାରବିନ୍ଦରେ ଈଶ୍ୱରଙ୍କ ସେ ଭଜନରତ, ତାଙ୍କ ମନ ସଦାବେଳେ ଭଜନରତ ପ୍ରଭୁଙ୍କ ନାମ। ତେଣୁ ଭଗବତ ପ୍ରାପ୍ତି ରାଜମାର୍ଗ ପରମ ଭାଗବତ ଧର୍ମ ତାଙ୍କ ମନ ଭିତରେ ଆସେ। ଭଗବାନଙ୍କ ପ୍ରତି ପ୍ରେମ ଭାବ ଆସେ, ପ୍ରଭୁ ସ୍ୱରୂପର ଅନୁଭବ ସେମାନଙ୍କୁ ହେଇଥାଏ। ତେଣୁ ଅନ୍ୟ ବସ୍ତୁ ପ୍ରତି ବୈରାଗ୍ୟ ବୃଦ୍ଧି ହୁଏ, ଯଦ୍ୱାରା ନିଷ୍କାମ ନିର୍ଭୟ ହୋଇଯାଏ। ତାଙ୍କ ମନରେ ଆଉ କାମନା ନଥିବ ଯିଏ ପ୍ରଭୁଙ୍କ ନାମ ଜପ କରେ। ତେଣୁ ସେଇଥିପାଇଁ କୁହାଯାଇଛି ଯେ ଭକ୍ତି ବା ଭଜନୀୟତା ସାଧନ ରୂପା ନୁହେଁ, ଫଳ ରୂପା, ଅର୍ଥାତ୍ ଭଗବତ କୃପାରୁ ହିଁ ହୁଏ। ସମସ୍ତେ ଭଜନ କରିପାରିବେନି। କୃପା, ଭଗବତ କୃପା ଥିଲେ, ଈଶ୍ୱରଙ୍କର କୃପା ଥିଲେ, କୃପା ହିଁ କେବଳ ଆମେ କହୁଛେ, କୃପା ହିଁ କେବଳ ଭଗବାନ ଭାବରେ ବଶୀଭୂତ। ତେଣୁ ମମତା ମଦ ମାନର ତ୍ୟାଗ କରି ସୁଖ ନିଧାନ କରୁଣା ନିଧାନ ଭଗବାନଙ୍କୁ ଭଜନ କରିବା ଉଚିତ। ଆଉ କିଛି ନାହିଁ ସଂସାରରେ। ସବୁର ଇଚ୍ଛାକୁ ଯିଏ ତ୍ୟାଗ କରିକି ଭଗବତ ଭଜନ ପରମ ଧର୍ମ, ବାସ୍ତବରେ ବୁଦ୍ଧିମାନ ପଣ୍ଡିତ ସେଇ ଯିଏ ସର୍ବଦା ଭଗବତ ସ୍ୱରୂପର ରସରେ ଯିଏ ନିମଗ୍ନ ରହେ। ଯେଉଁ କୁହାଯାଏ ହରି ନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ସମସ୍ତେ କ'ଣ ଜାଣିବେ? ସମସ୍ତେ ବୁଝିବେନି, ସମସ୍ତେ ଜାଣିବେନି।
ସମସ୍ତେ ବୁଝିବେନି କି ସମସ୍ତେ ଜାଣିବେନି। ତେଣୁ କୁହାଯାଏ ହରିନାମ ରସ। ସେଇ ହରିନାମକୁ, ପ୍ରଭୁ ନାମକୁ ଧରି ସିଂହଦ୍ୱାରରେ ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କର ଭାବାବେଗ, ତାଙ୍କର ମନର ସ୍ଥିତି, ତାଙ୍କର ଶରୀରର ଯେଉଁ ପ୍ରଭୁଙ୍କ ପ୍ରତି ସମର୍ପିତ ଭାବନା ତାଙ୍କର ରହିଥାଏ। ସାରା ଶରୀର ଜଗନ୍ନାଥମୟ, ସାରା ଶରୀର ତାଙ୍କର ଈଶ୍ୱରମୟ ହେଇଯାଏ। କେତେବେଳେ ନା ଯେତେବେଳେ ପ୍ରଭୁଙ୍କର ସେ ସେବା ଦେଖନ୍ତି। କେଉଁ ସେବା ନା ଧ୍ୱଜାବନ୍ଧା ସେବାକୁ ଦେଖନ୍ତି। ସର୍ବତ୍ର ଉପସ୍ଥିତ ଥିବା ଭକ୍ତମଣ୍ଡଳୀ କୁହନ୍ତୁ, ସମବେତ ଭକ୍ତ କୁହନ୍ତୁ, ଏ ଦୃଶ୍ୟକୁ ଦେଖିକି ସେ ବଡ଼ ଆନନ୍ଦ ଚିତ୍ତରେ ସମର୍ପିତ ହୋଇ ପ୍ରଭୁଙ୍କର ସେ ରସାନନ୍ଦଙ୍କର ରସକୁ ସେ ଆସ୍ୱାଦନ କରୁଛନ୍ତି, ନାମ ରସକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ ସେଇ ପ୍ରଭୁଙ୍କର ଜଗନ୍ନାଥଙ୍କର ନାମ, ଭଗବାନଙ୍କର ନାମ ସ୍ମରଣରେ ଆର୍ତ, ନିଃସହାୟ, ଦୁର୍ବଳ, ଦୁଃଖୀ ଜୀବନକୁ ସାନ୍ତ୍ୱନା, ସନ୍ତୋଷ, ନିର୍ଭୟତା, ନିଶ୍ଚିତତା ମିଳିଯାଏ। ନାମ ଧରିବା ଦ୍ୱାରା କ'ଣ ମିଳିଯାଏ? ନାମ ସ୍ମରଣ କରିବା ଦ୍ୱାରା କ'ଣ ମିଳିଯାଏ? ତେଣୁ ଆର୍ତ, ନିଃସହାୟ, ଦୁର୍ବଳ, ଦୁଃଖୀ ଜୀବନକୁ ସାନ୍ତ୍ୱନା, ସନ୍ତୋଷ, ନିର୍ଭୟତା, ନିଶ୍ଚିତତା ମିଳିଥାଏ। ଭଗବାନ କୃଷ୍ଣଙ୍କ ସ୍ୱରୂପ ଭଗବାନ ଜଗନ୍ନାଥ ସ୍ୱାମୀଙ୍କ ଦର୍ଶନ, ତାଙ୍କ ପ୍ରସାଦ ମହାପ୍ରସାଦ। ତେଣୁ ସମସ୍ତେ ଚାହିଁଥାନ୍ତି ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ମହାପ୍ରସାଦ ସେବା କରିବା ପାଇଁ। ତେଣୁ ବ୍ରହ୍ମ, ପରମ ବ୍ରହ୍ମ, ପରାତ୍ପର ପରମ ବ୍ରହ୍ମ ଆମେ କହୁନେ, ସିଏ ହିଁ ବ୍ରହ୍ମ, ସେ ହିଁ ଦାରୁ ବ୍ରହ୍ମ, ସେ ହିଁ ଶୂନ୍ୟ ବ୍ରହ୍ମ, ସେ ହିଁ ନାଦ ବ୍ରହ୍ମ, ସେ ହିଁ ପରାତ୍ପର ପରମ ବ୍ରହ୍ମ ବୋଲି ଆମେ କହୁଛେ କାହାକୁ ନା ଜଗନ୍ନାଥ। ବ୍ରହ୍ମ, ପରମ ବ୍ରହ୍ମ, ବ୍ରହ୍ମ ଚାରି ଅକ୍ଷର, ବ ର ହ ମ। ବ ଅର୍ଥ ବନେଇବା, ସୃଷ୍ଟି କରିବା, ର ଅର୍ଥ ରକ୍ଷା କରିବା, ହ ଅର୍ଥ ହର୍ତ୍ତା, ହରଣ କରିବା, ବିନାଶ, ମ ଅର୍ଥ ମୋକ୍ଷ, ଅର୍ଥାତ୍ ବ୍ରହ୍ମା ବିଷ୍ଣୁ ରୁଦ୍ର ମୋକ୍ଷଦାତା ମୁକୁନ୍ଦ। ଆମେ ଦେଖୁଛେ କ'ଣ, ନୀଳଚକ୍ରରୁ ତୁଳସୀର ମାଳକୁ କାଢ଼ି ପ୍ରଣାମଟିଏ କରି ବିସର୍ଜନ କରିଦେଲେ, ପ୍ରଣାମ କଲେ, ସେ ତୁଳସୀକି ମୁଣ୍ଡରେ ଲଗେଇଦେଲେ। କାରଣ ଏ ପ୍ରଭୁଙ୍କ ଅଙ୍ଗରୁ ମଇଲମ ହେଇଥିବା ତୁଳସୀ, ଏ ସାଧାରଣ ତୁଳସୀ ବୃନ୍ଦାବତୀ ତୁଳସୀ ପତ୍ର ତ ସହଜରେ ପବିତ୍ର ଏବଂ ଭକ୍ତିରସ। ତେଣୁ ଯେହେତୁ ଚକ୍ରନାରାୟଣଙ୍କର ଅଙ୍ଗରେ ଲାଗିଛି କି ପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଲାଗିଲେ ସେ ନମସ୍ୟ, ସଦାବେଳେ ନମସ୍ୟ ପଦବାଚ୍ୟ। ସିଏ ମୁଣ୍ଡରେ ଲଗେଇ ଦିଅନ୍ତି। ତୁଳସୀ ପାଇବା ପୂର୍ବରୁ ଆଗ ତୁଳସୀକି ମୁଣ୍ଡରେ ଲଗେଇ ପାଆନ୍ତି। ତେଣୁ ଏଠି ଚକ୍ରଙ୍କ ଶ୍ରୀଅଙ୍ଗରେ ବା ଚକ୍ର ଦେହରେ ଯେତେବେଳେ ଲାଗିଛନ୍ତି ତୁଳସୀ, ବିସର୍ଜନ କରିବାକୁ ହେବ। ମଇଲମ କରି ବିସର୍ଜନ କରିବା ପୂର୍ବରୁ ପ୍ରଣାମଟିଏ ମୁଣ୍ଡରେ ଟିକେ ଲଗେଇଦେଲେ ତୁଳସୀ ଏବଂ ପତାକାକୁ ଗୁଡ଼ଉଛନ୍ତି। ତାଙ୍କର ପତାକା ରଖିବେ, ସେଇଠି ରଖିଛନ୍ତି, ଯେଉଁ ବାନ୍ଧିଲେ ସେ ଗୁଡ଼େଇବାର ଗୋଟିଏ ରହିଥାଏ, ଏଭଳି ଶକ୍ତ, ଏଭଳି ଗଣ୍ଠି ଭାବରେ ଗୁଡ଼େଇବା। ୟାଙ୍କର ଗଣ୍ଠି ଖୋସା ଗୁଡ଼େଇବା ଏସବୁ ଏଥିରେ ସେ ତାଙ୍କର ଧୁରନ୍ଧର ହେଇଥାନ୍ତି। ଏସବୁ ସେବା ତାଙ୍କର। ଯୋଡ଼ିଏ ପତାକାକୁ ସେ ଗୁଡ଼େଇ ଦେବେ, ସେ ପତାକା ଆଉ ଖୋଲିବନି, ସହଜରେ ଖୋଲିବନି, ଗଣ୍ଠି ପଡ଼ିନଥିବ, ଫାସ ପଡ଼ିନଥିବ, ଖାଲି ଗୁଡ଼ିଆ ହେଇଥିବ। ତେଣୁ ସେ ତାଙ୍କର ସେଥିରେ ସେ ସିଦ୍ଧହସ୍ତ, ସେଥିରେ ସେ ସିଦ୍ଧହସ୍ତ ବୋଲି କୁହାଗଲା। ତେଣୁ ସବୁ ସିଦ୍ଧିତ୍ୱ କିଏ ଦିଅନ୍ତି କି? ଭଗବାନ ଈଶ୍ୱର ସିଦ୍ଧିତ୍ୱ ପ୍ରାପ୍ତି। ତେଣୁ ତାଙ୍କର ଭଜନରତ, ତାଙ୍କୁ ସ୍ମରଣ ଚିନ୍ତନ କଲେ ହିଁ ସିଦ୍ଧିତ୍ୱର ମାର୍ଗ, ସିଦ୍ଧିର ମାର୍ଗ ମିଳିଥାଏ। ତେଣୁ ସିଦ୍ଧିତ୍ୱ, ସିଦ୍ଧିଦାତା ହେଉଛନ୍ତି ସିଏ, ମୁକ୍ତିଦାତା ହେଉଛନ୍ତି ସିଏ, ମୋକ୍ଷଦାତା ହେଉଛନ୍ତି ସିଏ।
ସିଏ ହିଁ ବ୍ରହ୍ମ, ପରମ ବ୍ରହ୍ମ, ପରାତ୍ପର ପରମ ବ୍ରହ୍ମ ଆମେ କହିଲେ। ଅର୍ଥାତ ବ ର ହ ମ ବୋଲି କହୁଛେ। ବ ଅର୍ଥ ବନେଇବା, ସେ ହିଁ ସୃଷ୍ଟିକର୍ତ୍ତା, ସୃଷ୍ଟି କରିବା। ରକୁ ଆସିଲେ କହୁଛେ ରକ୍ଷା କରିବା, ଏବଂ ହକୁ ଯେତେବେଳେ ଆସୁଛନ୍ତି ହର୍ତ୍ତା, ହରଣ କରିବା, ବିନାଶ। ମ ଅର୍ଥ ମୋକ୍ଷ, ଅର୍ଥାତ ବ୍ରହ୍ମା ବିଷ୍ଣୁ ରୁଦ୍ର ମୋକ୍ଷଦାତା ମୁକୁନ୍ଦ, ସିଏ ହିଁ ଆମ ତ୍ରିନାଥ। ଜଗନ୍ନାଥଙ୍କୁ ଆମେ କହୁଛେ ସିଏ ହିଁ ତ୍ରିନାଥ, ସିଏ ହିଁ ଏକନାଥ, ସିଏ ହିଁ ଜଗନ୍ନାଥ, ସେ ହିଁ ସର୍ବଲୋକୈକନାଥ। ଯାତ୍ରା ଆରମ୍ଭ ହେଲା ତାଙ୍କର କର୍ଣ୍ଣିକା ନିକଟକୁ, ଧ୍ୱଜାସ୍ତମ୍ଭ ନିକଟକୁ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କର 1 ଲକ୍ଷ ଗୋଟିଏ ନାମ ଜପରେ ତାଙ୍କର ପହଞ୍ଚି ଯାଉଛନ୍ତି କେଉଁଠି ନା ଲକ୍ଷ୍ୟସ୍ଥଳରେ। ପ୍ରଭୁଙ୍କ ନାମ ଥିଲେ ମାର୍ଗ ପଥ ସହଜ ହେଇଯାଏ। ଯାହା ନାମରୁ ଆମେ କହୁଛେ, ନାମ ଜପରୁ ଯାହା ବର୍ଣ୍ଣନା କରାଯାଇଛି। ତେଣୁ ଆମେ କହୁଛେ ପ୍ରଭୁ ସଦା ସର୍ବଦା, ଭକ୍ତମାନେ ବି କହୁଛନ୍ତି ସେଇ କଥା, ଆପଣଙ୍କର ସମର୍ପିତ, ଆପଣଙ୍କ ପଦାରବିନ୍ଦେ ମୁଁ ସମର୍ପିତ।
ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସମସ୍ତେ ସମସ୍ତଙ୍କର ମନକୁ, ସମସ୍ତେ ସମସ୍ତଙ୍କର ବାଣୀ କାୟାକୁ ସର୍ବଭାବରେ ଜଗନ୍ନାଥଙ୍କ ପାଖରେ ସମର୍ପିତ କରି, ନିଜ ଆରାଧ୍ୟକୁ ସମର୍ପଣ କରି, ସେ ଜଗନ୍ନାଥ ସର୍ବଶକ୍ତିମାନ ପରମେଶ୍ୱର ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କ ଠାରେ ସେ ତାଙ୍କର ମନୋନିବେଶ କରିଛନ୍ତି। ଏପଟେ ତାଙ୍କର ଚୁନରା ସେବକ କର୍ଣ୍ଣିକା ଉପରେ ନୀଳଚକ୍ରର ଶୀର୍ଷ ଭାଗରେ, ନୀଳଚକ୍ରର ସର୍ବୋଚ୍ଚ ସ୍ଥାନରେ ଦଣ୍ଡାୟମାନ ପୂର୍ବକ ସେ ତାଙ୍କର ଧ୍ୱଜାସ୍ତମ୍ଭରୁ ପତାକା ଉଲାଗି କରି ଆଜିର ପତିତ ପାବନ ଜଗତ କଲ୍ୟାଣ ଜଗତ ମଙ୍ଗଳ ପତାକା ଇଏ ଜଗତ ମଙ୍ଗଳ ପତାକା, ଇଏ ଜଗତ କଲ୍ୟାଣକାରୀ ପତାକା ଇଏ। ଏଇ ପତାକା ହିଁ ପ୍ରଭୁ ତାଙ୍କର ମନ୍ଦିରର ଶୀର୍ଷ ଭାଗରେ ଲଗେଇଥାନ୍ତି। ଆମେ କହିଲେ ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ପରମ ବ୍ରହ୍ମ, ସେ ହେଉଛନ୍ତି ପରାତ୍ପର, ସେ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ବ୍ରହ୍ମ ଯେତେବେଳେ କହିବେ, ଚାରୋଟି କର୍ମ କରିବାର ଯାହାର ସାମର୍ଥ୍ୟ ଅଛି ସେ ବ୍ରହ୍ମ। ଜନ୍ମ, ଜୀବନ, ମୃତ୍ୟୁ, ମୋକ୍ଷ ଯାହାଦ୍ୱାରା ଅବାଧ ଗତିରେ ଚାଲିଛି ସେ ହିଁ ବ୍ରହ୍ମ। ତେଣୁ ଆମେ ଦର୍ଶନ କରୁଛେ ପରମ ବ୍ରହ୍ମଙ୍କର, ବ୍ରହ୍ମଙ୍କର, ପରାତ୍ପର ପରମେଶ୍ୱରଙ୍କର ଧ୍ୱଜାବନ୍ଧା ସେବା। ଆଜି କ'ଣ ଲାଲି ରଙ୍ଗର ପତାକା ସଜାଡ଼ୁଛନ୍ତି, କାଢ଼ୁଛନ୍ତି ତ? ଲାଲି ରଙ୍ଗର ପତାକା ଆଜି ପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ା ଦେଶରେ ଉଡ଼ିବ ବୋଲି ପ୍ରଭୁଙ୍କର ଇଚ୍ଛା, ଇଚ୍ଛାମୟଙ୍କର ଇଚ୍ଛାରେ ସବୁ। ତେଣୁ ଧ୍ୱଜାସ୍ତମ୍ଭରେ ଲାଲି ରଙ୍ଗର ପତାକାଟିଏ ବାନ୍ଧି ଅଗ୍ରଭାଗକୁ ବାନ୍ଧିଣୀ ପତାକା ଦ୍ୱାରା ପୁଣି ପୁନର୍ବାର ବାନ୍ଧିଲା ପରେ ନୀଳଚକ୍ର ସହିତ ଧ୍ୱଜାସ୍ତମ୍ଭଟିକୁ ବାନ୍ଧି ପୁଣି ମେଲାଣି ନେବାର ବ୍ୟବସ୍ଥା ସମୟ ଆସିଲେ ସେ ମେଲାଣି ଆଣିବେ। ଏପଟେ ଭକ୍ତମାନେ ସମସ୍ତେ କହୁଛନ୍ତି, ପ୍ରଭୁ ଏକମାତ୍ର ତୁମେ ହିଁ ଆମର, ଆମେ ବରଂ ଆପଣଙ୍କର।
ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରି ବୋଲ।
ନାମ ବ୍ରହ୍ମ ଦ୍ୱାରା ସମସ୍ତେ ଆନନ୍ଦ ପ୍ରାପ୍ତ ହେଉଛନ୍ତି। ଆମେ କହିଲେ ଇଏ ନାମ ବ୍ରହ୍ମ, ବ୍ରହ୍ମ ପରମ ବ୍ରହ୍ମ, ପରାତ୍ପର ପରମ ବ୍ରହ୍ମ, ନାମ ବ୍ରହ୍ମ। ବ୍ରହ୍ମ ଚାରୋଟି କର୍ମ କରିବାର ଯାହାର ସାମର୍ଥ୍ୟ ଅଛି ସିଏ ବ୍ରହ୍ମ ବୋଲି କହିଲେ। ଜନ୍ମ ଦବ, ଜୀବନ, ମୃତ୍ୟୁ, ମୋକ୍ଷ ଯାହାଦ୍ୱାରା ଅବାଧ ଗତିରେ ଚାଲିଛି ସେ ହିଁ ବ୍ରହ୍ମ, ପରମ ବ୍ରହ୍ମ। ବ୍ରହ୍ମାଦ ପରମ ଇତି ପରମ ବ୍ରହ୍ମ, ଅର୍ଥାତ୍ ବ୍ରହ୍ମଠାରୁ ଯିଏ ଶ୍ରେଷ୍ଠ ସେ ପରମ ବ୍ରହ୍ମ, ସେ ହିଁ ଅଦୃଶ୍ୟ ଶକ୍ତି।
ତଥାପି ଯିଏ ଦୃଷ୍ଟ ହୁଅନ୍ତି ସେ ପରମ ବ୍ରହ୍ମ। ତେଣୁ ବୈଚିତ୍ର୍ୟ ତାଙ୍କର ରହିଛି ସୃଷ୍ଟି ସ୍ଥିତି ସବୁଥିରେ। ଧ୍ୱଜାବନ୍ଧା ସେବାର ଦର୍ଶନ କରି ପୂର୍ଣ୍ଣତା ପୂର୍ଣ୍ଣ ଜୀବନର ପୂର୍ଣ୍ଣତା ଲାଭ କରି ଆସନ୍ତୁ ଆମେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ଦଶମ ସ୍କନ୍ଦ 40 ଅଧ୍ୟାୟ, 40 ଅଧ୍ୟାୟ। ଏ ଅଧ୍ୟାୟରେ ଜାଣିବେ ବ୍ୟୋମାସୁର ବଧ। ଶୁକ କହିଲେ, ହେ ରାଜା ପରୀକ୍ଷିତ, କଂସର ଆଜ୍ଞା ପାଇକି ଦାନବ କେଶୀ ପହଞ୍ଚିଲା ଗୋପପୁରରେ। ସକାଳୁ ସକାଳୁ ବିରାଟ ଅଶ୍ୱ ରୂପରେ ଗର୍ଜନ କରି ଭୂମି ଖୋଳିବାକୁ ଲାଗିଲା ତାର ଖୁରାରେ। ଆକାଶରେ ଦେବତାମାନେ ତାର ଏ ରୂପ ଦେଖିକି ଭୟଭୀତ ହେଲେ। ଗୁରୁମାନେ ଭୟରେ ପଘା ଛିଡ଼େଇକି ଏଣେ ତେଣେ ବୁଲିଲେ। ତାର ନିଶ୍ୱାସରେ ବଣର ବୃକ୍ଷଗଣ ଉପୁଡ଼ି ପଡ଼ିଲେ। ଏକଥା ଦେଖିକି ଭଗବାନ କୃଷ୍ଣ ପଦାକୁ ବାହାରି ଆସିଲେ। ଅଶ୍ୱରୂପୀ ଦାନବ କେଶୀ ପ୍ରଭୁଙ୍କୁ ଦେଖି ପ୍ରବଳ ବେଗରେ ଆଗକୁ ମାଡ଼ି ଆସିଲା ଏବଂ ତାର ଦୁଇ ଗୋଡ଼କୁ ଟେକି ପ୍ରଭୁଙ୍କ ଛାତିରେ ମାରିବାକୁ ଉଦ୍ୟତ ହୁଅନ୍ତେ, ସେ ବାମ ହାତରେ ଦୁଇ ଗୋଡ଼କୁ ଛାଟି ଦେବାରୁ କେଶୀ ପଡ଼ିଯାଇ ଜ୍ଞାନ ହରେଇଲା। ପୁନଶ୍ଚ ଜ୍ଞାନ ପାଇ କେଶୀ ଦୈତ୍ୟ ତାର ମୁଖ ବିସ୍ତାର କରି ଧାଇଁ ଆସିବାରୁ ଭଗବାନ କୃଷ୍ଣ ତାଙ୍କ ଭୁଜ ତା ମୁଖରେ ଭରିଦେଲେ। ଦୈତ୍ୟ କାମୁଡ଼ି ଦେବାରୁ ତାର ଦାନ୍ତ ସବୁ ଝଡ଼ିଗଲା। ଶ୍ରୀକୃଷ୍ଣଙ୍କ ଭୁଜ କେଶୀର ଶରୀରରେ ପର୍ବତ ପ୍ରାୟ ବଢ଼ିବାକୁ ଲାଗିଲା। ପ୍ରଭୁ ଭୁଜ ଦ୍ୱାରା ତାର ଗର୍ଭ ମନ୍ଥନ କଲେ। ଅସୁର ତତ୍କ୍ଷଣାତ୍ ମୃତ୍ୟୁମୁଖରେ ପଡ଼ିଲା ଏବଂ ପାଚିଲା ଫୁଟି ପରି ଫାଟିଗଲା। ପ୍ରଭୁ ତାର ମୁଖରୁ ନିଜର ହାତ ଫେରେଇ ଆଣିବା ଦେଖି ଦେବତାମାନେ ପୁଷ୍ପବୃଷ୍ଟି କଲେ। କେଶୀର ମୃତ୍ୟୁ ପରେ ଦେବର୍ଷି ନାରଦ ପ୍ରଭୁଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ ଯୋଗେଶ୍ୱର, କେଶୀର ମୃତ୍ୟୁରେ ଦେବତାମାନେ ଆନନ୍ଦ ମନରେ ସ୍ୱର୍ଗପୁରୀରେ ରହିପାରିବେ। ଏବେ ତୁମେ ମୁଷ୍ଟିକ ଆଉ ଚାଣୁରକୁ ମାରିବାକୁ ପ୍ରସ୍ତୁତ ହୁଅ। ବାମ ହାତରେ ଧନୁ ଭାଙ୍ଗି ତୁମେ ରଙ୍ଗଦ୍ୱାରର ହସ୍ତିକୁ ବିନାଶ କରିବ, କଂସକୁ ମାରି ଉଗ୍ରସେନକୁ ରାଜା କରିବ। କଂସର ଅଷ୍ଟମଲ୍ଲଙ୍କ ମୃତ୍ୟୁରେ ଯାଦବମାନେ ଶାନ୍ତିରେ ଜୀବନଯାପନ କରିବେ। ପାଣ୍ଡବ ଯଜ୍ଞସ୍ଥଳରେ ଶିଶୁପାଳକୁ ବଧ କରିବ। ପ୍ରଭୁ, ତୁମର ଦ୍ୱାରିକା ଲୀଳା ଦେଖିଲେ ମୋର ନୟନ ମନ ସାର୍ଥକ ହେବ। ଅର୍ଜୁନ ରଥରେ ତୁମେ ସାରଥି ହେଲେ ଧର୍ମର ସଂସ୍ଥାପନ ହେବ ଏଇ ଧରଣୀରେ। ହେ ଭଗବାନ, ଏ ଯାଦବ ବଂଶର ଠାକୁର, ତୁମର ଲୀଳା ଗାନ କରିବା ଶକ୍ତି ମୋ ଠାରେ ନାହିଁ। ମୋର ପ୍ରଣାମ ଘେନ। ଏତିକି କହି ପ୍ରଭୁଙ୍କ ଆଜ୍ଞାରେ ନାରଦ ସ୍ୱର୍ଗପୁରକୁ ଗଲେ। ଦିନେ ପ୍ରଭୁ ଶ୍ରୀକୃଷ୍ଣ ଗୋପବାଳଙ୍କ ସହିତ ବନକୁ ଯାଇଥିଲେ ଗାଈ ଚରେଇବାକୁ। କଦମ୍ବ ଗଛ ମୂଳରେ ସାଥୀମାନଙ୍କ ସହିତ ଖେଳୁଥିବା ବେଳେ ମୟଦୈତ୍ୟର ପୁଅ ବ୍ୟୋମାସୁର ଗୋପାଳ ବାଳକମାନଙ୍କୁ ନେଇକି ଗିରିକୃଟରେ ଲୁଚେଇ ଦେଲା। ପ୍ରଭୁ ଜାଣିପାରି ବ୍ୟୋମାସୁରର ହାତ ଧରି ଘୁରେଇ ଘୁରେଇ କଚାଡ଼ି ଦେବାରୁ ତାର ମୃତ୍ୟୁ ହେଲା। ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କୁ ଗିରିକୋଟରୁ ଉଦ୍ଧାର କଲେ। ବ୍ୟୋମାସୁରର ମୃତ୍ୟୁରେ ଦେବତାମାନେ ସ୍ୱର୍ଗରୁ ପୁଷ୍ପବୃଷ୍ଟି କଲେ। ଏହାପରେ କୃଷ୍ଣ ଯିବେ ମଥୁରାପୁର ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଆସନ୍ତୁ ଆଜି ଦଶମ ସ୍କନ୍ଦ 40 ଅଧ୍ୟାୟ 40 ଅଧ୍ୟାୟ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।